ଆଜି ଧୀରୁଭାଇ ଅମ୍ବାନୀଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସର ଜିଓ ଅଫିସ ତରଫରୁ ଯେଉଁ ନିଆରା ପ୍ରୟାସ ଆରମ୍ଭ କରାଯାଇଛି, ତାକୁ ଆମେ ଆଦର୍ଶ ଯୁବ ପରିଷଦ ତରଫରୁ ବହୁତ ବହୁତ ସ୍ୱାଗତମ କରୁଛୁ ଆଉ ଧନ୍ୟବାଦ ମଧ୍ୟ ଦେଉଛୁ। ଏଇ ନିଆରା ପ୍ରୟାସର ଉଦ୍ଦେଶ୍ୟ ହେଉଛି ତ ଆଜି ସେ ଗୋଟେ ନୂଆ ମୋବାଇଲ ଲଞ୍ଚ କରିଛନ୍ତି, ଯେଉଁ ମୋବାଇଲର ପ୍ରାଇସ୍ ରହିଛି 999 ଟଙ୍କା। ଆଉ ସେଇ ଯେଉଁ ନୂଆ ମୋବାଇଲ ଲଞ୍ଚ ଅବସରରେ ଗୋଟେ ଅସହାୟ ମଣିଷକୁ ସେ ଯେଉଁ ନୂଆ ମୋବାଇଲ ଦାନ କରୁଛନ୍ତି, ବହୁତ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି। ଧୀରୁଭାଇ ଅମ୍ବାନୀ ମଧ୍ୟ ଜଣେ ସାହାଯ୍ୟକାରୀ ମଣିଷ ଥିଲେ। ତାଙ୍କରି ମହତ ଉଦ୍ଦେଶ୍ୟକୁ ନେଇକି ଆଜି ଜିଓ ଅଫିସ ତରଫରୁ ଯେଉଁ ନିଆରା ପ୍ରୟାସ ଆରମ୍ଭ କରାଯାଇଛି, ତାକୁ ଆମେ ବହୁତ ସାଧୁବାଦ ଜଣାଉଛୁ। ଆଉ ଏଇଭଳିକା ହେଲ୍ପଫୁଲ୍ କାମ ସଂଗଠନ ତରଫରୁ ଆମର ଯେଉଁ ଜାରି ରହିଛି, ଆଗକୁ ଜାରି ରହୁ। ଆଉ ଅଫିସ ମଧ୍ୟ ଯେଉଁ ସାହାଯ୍ୟ କରୁଛି, ଏଇଭଳିଆ ସାହାଯ୍ୟ କାମ ଜାରି ରହୁ, ତାଙ୍କର ବିଜନେସ୍ ଭଲ ଚାଲୁ, ଏତିକି ଆମ ପରିଷଦ ତରଫରୁ ମୁଁ କାମନା କରୁଛି। ଜୟ ହିନ୍ଦ।
ଜିଓର ଆଜି ଯେଉଁ ନୂଆ ମୋବାଇଲ ଲଞ୍ଚ ହେଇଛି ନା, ଜିଓ ଭାରତ V2ର ଯିଏକି ଲଞ୍ଚ ହେଇଛି, ବଳିଆ ବାବୁ ଯିଏକି ଡିଷ୍ଟ୍ରିବ୍ୟୁଟର ଏଠିକାର, ସିଏ ଏକ ହେଡ଼୍ ଅଫିସରୁ ଆସିଥିଲା ଯେ ଆଦର୍ଶ ଯୁବ ପରିଷଦ ଯେଉଁ ସ୍ୱେଚ୍ଛାସେବୀ ସଂଗଠନକୁ ଡକେଇ ତାଙ୍କ ମାଧ୍ୟମରେ ଗୋଟେ ଅତି ଗରିବ ଲୋକକୁ ଯେ ମୋବାଇଲ ଗୋଟେ ସେମାନେ ଡୋନେଟ୍ କରିଛନ୍ତି। ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ସଂଗଠନ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଏଇଭଳି କାର୍ଯ୍ୟ ତାଙ୍କର ସଫଳ ହେଲେ ମୁଁ ଚାହୁଁଛି ଏଇଭଳି ତାଙ୍କର ବିଜନେସ୍ ବି ଆଗକୁ ବଢ଼ୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ବିଜନେସ୍ ଭଲ ସବୁବେଳେ ଯେମିତି ଆଗକୁ ଆଗକୁ ଯିବେ। ଆଉ ବଳିଆ ବାବୁ ଭଲ, ସେ ଆମ ସଂଗଠନର ମେମ୍ବର ବି ଅଛନ୍ତି ଆଉ ସେ ବହୁତ ଜାଗାରେ ବି ଏମିତି ହେଲ୍ପ କରୁଛନ୍ତି। ମୁଁ ଆଗରୁ ବି ଦେଖି ଆସିଛି, ଆଜି ବି ଭଲ କାର୍ଯ୍ୟକ୍ରମ ଗୋଟେ କରିଛନ୍ତି। ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି, ସେ ଭଲରେ ତାଙ୍କର ଏଇ ବିଜନେସଟା ଚାଲୁ।